ଏକରୁ ତ ଭିଉଟା ବହୁତ ବଢ଼ିଆ ହେଉଛି ଆମର। 1, 2, 3, 4, 5, 6, 7, 8, 9, 10 ମାଆଙ୍କର ସବୁ ଅବତାର। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ନରସିଂହପୁର ଆରାଧ୍ୟ ଦେବୀ ମା ପ୍ରଗଳା ପୀଠ। ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଗେଟ୍। ଏଇ ବାଟ ଦେଇକି ଭିତରକୁ ଯିବେ ଆପଣ, ଦେଖିବେ ସବୁ, ମୁଁ ଦେଖେଇବି। ନୂଆ ନୂଆ ଏବେ ସବୁ ନୂଆ କାର୍ଯ୍ୟକ୍ରମ ହେଇଯାଇଛି, ସବୁ ନୂଆ ସବୁ ଲାଇଟ୍ ଫାଇଟ୍ ଲାଗି, ଗଛ ଫଛ ଲାଗି ପୁରା ଝାକାସ ହେଇଯାଇଛି। ଆଉ ଆପଣ ଏମିତି ନରସିଂହପୁରରେ ପ୍ରଥମ ଥର ପାଇଁ ଦେଖିବେ। ଆଗରୁ ହେଇଥିଲା, କିନ୍ତୁ ଏବେ ନୂଆ ନୂଆ ସବୁ ଭଲ ହେଇଯାଇଛି। ବହୁତ ପଇସା ଖର୍ଚ୍ଚ ହେଇ କରିଦିଆଯାଇଛି ମାଆଙ୍କ ପୀଠ। ଆପଣ ଥରେ ନିଶ୍ଚିନ୍ତ ବୁଲିବାକୁ ଏଠିକି ଆସନ୍ତୁ। ନରସିଂହପୁର ପ୍ରାୟ 7 କିଲୋମିଟର ଦୂରରେ ଅଛି ପ୍ରଗଳା ପୀଠ। ପଳେଇ ଆସିବେ ଆମର ବାଘୁଆପଡ଼ା ଛକ, ବାଘୁଆପଡ଼ାଠୁ ବାଁକୁ କଟିବେ। ବାଁକୁ କଟିଲେ 2-3 କିଲୋମିଟର ପାଇଯିବେ ଆମର ପ୍ରଗଳା ପୀଠ। ନିଶ୍ଚିନ୍ତ ଆସିବେ, ଥରେ ବୁଲିକି ଥରେ ଯାଆନ୍ତୁ, ମାଆଙ୍କୁ ଦେଖନ୍ତୁ, ମାଆଙ୍କର କେତେ ଅପାର କରୁଣା। ଥରେ ନିହାତି ଆଶୀର୍ବାଦ ମିଳିବ, ଆସନ୍ତୁ ଥରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ପ୍ରଗଳା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଗୋଟେ ନୂଆ ମିନି ଭ୍ଲଗ୍ରେ। ଏ ଜାଗାଟି ହେଉଛି ଆମର ନରସିଂହପୁର ଆରାଧ୍ୟ ଦେବୀ ମା ପ୍ରଗଳା ପୀଠ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଥରେ ନିଶ୍ଚିନ୍ତ ଏଠିକି ବୁଲି ଆସନ୍ତୁ ମା ପ୍ରଗଳା ପୀଠଙ୍କୁ। ଏଠି ମାଆଙ୍କର ପ୍ରତ୍ୟକ୍ଷ ଠାକୁର ମାଆଙ୍କର ଏଠି ଯାହା ମାଗିବେ ମା ତାହା ନିଶ୍ଚିନ୍ତ ଦେବେ। ଆରାଧ୍ୟ ଦେବୀ ମା ଡାକିଲେ ତ କରିବେ। ଆଉ ଟିକେ ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ, ମାନେ ଏଇ ବାଟେ ଯିବେ। ଏଇ ବାଟଟା ହେଉଛି ଆମର ବାଟଟା, ମେନ୍ ବାଟଟା, ପ୍ରକୃତରେ ମେନ୍ ବାଟ। ଦେଖନ୍ତୁ, ଏଇଟା ହେଉଛି ମେନ୍ ବାଟ। ଏଇ ବାଟ ଦେଇକି ଆସିଲେ ଏଇଟା ହେଉଛି ଆମର ବାଟ। ଏଇଠୁ ଚପଲ ଫପଲ ଖୋଲିକି ଆମେ ଭିତରକୁ ଯିବା, ମାଆଙ୍କ ପାଖକୁ ଯିବା। ମାଆଙ୍କ ପାଖକୁ ଯିବା, ଚାଲନ୍ତୁ ଦେଖିବା। ନେକ୍ସଟ ଇୟର୍ରେ ଦେଖିବା, ଆମର ସିଆଡ଼େ ଭିଡ଼ିଓ କରିବା। ଆଉ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ, ଦେଖିବେ ଆପଣ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ଭିତରେ ଯିବା, ଏ ଭିତରେ ବସି ବର୍ତ୍ତମାନ ଯିବା। ଏଇ ବାଟ ଦେଇକି ଆମେ ଏଇ ବାଟେ ଯିବା। ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଯାଇଛି ଜାଗା। ଦେଖନ୍ତୁ, ଏବେ ଲୋକ ଫୋକ କାହିଁ ଆସୁନାହାନ୍ତି କେଜାଣି। ଭଲ ଶୋ ଗଛ ଡିଜାଇନ୍ ଲାଇଟ୍ ଲାଗିଛି। ଦେଖନ୍ତୁ, ଏଇଭଳିଆ ଲାଇଟ୍ ରାତିରେ ତ ପୁରା ଝାକାସ, ରାତିରେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମାଆଙ୍କ ମନ୍ଦିର, ଦେଖନ୍ତୁ ଏଠି, ଏଇଟା ମାଆଙ୍କ ଶିଖରଟା। ଲୋକ ନାହାନ୍ତି, ପ୍ରାୟ ଲୋକ ଏଠିକି ଆସନ୍ତି। ଏଇଟା ଆମର ଇଏ ପ୍ଲେସ୍ଟା ନା, ପର୍ଯ୍ୟଟନ ସ୍ଥଳୀ ଗୋଟେ ହେଇଯାଇଛି, ମାନ୍ୟତା ପାଇଯାଇଛି। ଲୋକ ନୂଆ ବର୍ଷ ବୋଧେ ଆସିବେ। ଏବେ ସବୁ ନୂଆ ନୂଆ କାମ ହେଇଛି। ଦେଖନ୍ତୁ, ଏରା ଲାଇଟ୍ ରାତିରେ ମାଆଙ୍କର ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କର। ଏରା ଏମିତି ଗୋଟେ ଗଛ ଅଛି, ଦେଖନ୍ତୁ, ବହୁତ ଶୋ ଗଛ ଅଛି, ବହୁତ ଡିଜାଇନ୍ ଗଛ। ଦେଖନ୍ତୁ, ଆମର ଇଏ ହେଉଛି ଆମର 1, 2, 3, 4, 5, 6, 7, 8, 9, 10 ମାଆଙ୍କର ସବୁ ଅବତାର। ଇଏ ହେଲେ ଆମର କମଳା, ଆମର ମାତଙ୍ଗୀ, ବଗଳାମୁଖୀ, ଏ ଧୂମାବତୀ, ଛିନ୍ନମସ୍ତା, ଏ ମା ଭୈରବୀ। ଦେଖନ୍ତୁ, ଏ ଭୁବନେଶ୍ୱରୀ ମା, ଏ ଷୋଡ଼ଶୀ, ଇଏ ହେଉଛି ମା ତାରା, ଇଏ ମା କାଳୀ। ଏମିତି କିଛି ଅଛି ମାଆଙ୍କ ପାଖରେ। ଦେଖନ୍ତୁ, ଆମର ସବୁ ନୂଆ ବି ଏରା ସବୁ ଚାଲିଛି। ଆମର 108 ଦେବୀ ରହିବେ ଏଥିରେ। ଏରା ସବୁ ନୂଆ କାମ ଚାଲିଛି। ଦେଖନ୍ତୁ, 108 ଦେବୀ। ଏବେ କିଛି ହେଇନି ତ, କାମ ଚାଲିଛି, ରହିବେ ସବୁ। ଏସବୁ ନୂଆ କାମ ଚାଲିଛି। ଦେଖନ୍ତୁ, ଖାଲି ଟିକେ ବୁଲେଇ ଦେଉଛି। ଦେଖନ୍ତୁ, ଏରା ରହିବା ପାଇଁ ବ୍ୟବସ୍ଥା ହେବ, ନୂଆ ବର୍ଷ ଆଡ଼କୁ ହେଇଯାଇଥିବ। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଥରେ ବୁଲିକି ଯାଆନ୍ତୁ। ନରସିଂହପୁରଠୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ ମା ପ୍ରଗଳା ପୀଠ। ବହୁତ ସୁନ୍ଦର ଜାଗା। ଏମିତିଆ ଜାଗା ଓଡ଼ିଶାରେ ପାଇବା ବିରଳ। ମାଆଙ୍କୁ ଦର୍ଶନ ମିଳିବ, ପ୍ଲସ୍ ଦେଖିବାକୁ ଭଲ। ଦେଖନ୍ତୁ ଏଇ ଗଛଟା ପ୍ରାୟ ମୁଁ ପିଲାଦିନ ଜନ୍ମ ହେଇନଥିଲି ଗଛଟା ହେଣି, ବିରାଟ ବଡ଼ ଗଛ। ଏଇଟା ଆମର ଯଜ୍ଞକୁଣ୍ଡଟା। ଇଏ ମାଆଙ୍କର ପହଡ଼ ପଡ଼ିଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ମନ୍ଦିର। ମାଆଙ୍କର ଗୋଟେ ଇତିହାସ ଅଛି। ଏଠି ସେ ନାହାନ୍ତି, ତାଙ୍କୁ କହିଲେ ଦେଖିଲେ କହିବେ, ଆଉ ଦେଖିଲେ ପଚାରିବା। ଆଉ ସେ ନାହାନ୍ତି। ଦେଖନ୍ତୁ, ଏଇଠି ବାଘ ଦୁଇଟା କେତେ ସୁନ୍ଦରରେ ଅଛନ୍ତି। ଦେଖନ୍ତୁ, ଆସିବା ଦିନେ ଆଉ ଏଠି ଫ୍ୟାମିଲି ଲାଗି ଆମର ଭୋଜି ଭାତ ସବୁ କରୁଛନ୍ତି ଇଆଡ଼େ। ଏବେ ଟିକେ ଇଏ ହେଇଛି। ଆଉ କେତେ ସୁନ୍ଦର ସୁନ୍ଦର ଗଛ ଇଆଡ଼ୁ। ମା ପ୍ରଗଳା ଏଇଠୁ ବହୁତ ଭଲ ଲାଗୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆଗରୁ ଯେଉଁ ଆମର ଥିଲା ବାଟଟା, ଏଇଟା ହେଉଛି ବାଟଟା। ଏଇଟା ହେଉଛି ଆମ ଏଇ ବାଟଟା, ପ୍ରଥମ ବାଟ ଏଇଟା। ଜୟ ମା ପ୍ରଗଳା। ଏଇଠି ମା ପ୍ରଗଳା ପ୍ରଥମେ ଥିଲେ ଏଇ ଗଛ ମୂଳେ, ଏବେ ବର୍ତ୍ତମାନ ବି ଅଛନ୍ତି। ଜୟ ମା ପ୍ରଗଳା। ଏଇଠି ଥିଲେ, ବିରାଟ ବଡ଼ ଗଛ। ଏଇଟା ସବୁ ଆମ ବଙ୍ଗଳା। ଏଇ ବଙ୍ଗଳାରେ ଲୋକ ଆସିବେ, ଦୂର ଦୂରାନ୍ତରୁ ଆସିବେ ଯେଉଁ ଲୋକ ସବୁ ଏଠି ରହିବେ ଏଠି ଏଇ ବଙ୍ଗଳାରେ। ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଏଇ ବଙ୍ଗଳା। ବର୍ତ୍ତମାନ ଏ ବଙ୍ଗଳାଟା ଦେଖନ୍ତୁ, କେତେ ସୁନ୍ଦର ବଙ୍ଗଳା।
ଏଠି ରାତିରେ ରହିବା ପାଇଁ ଲୋକ ବି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ଯେ ରାତିରେ ରହିଯିବେ। ବର୍ତ୍ତମାନ ଦେଖ, ଆମେ ଯିବା, ଚାଲ ହେଇ ନା ଫାଷ୍ଟ ଗେଟ୍ ଆଡ଼କୁ ଯିବା। ଏକରୁ ତ ଭିଉଟା ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ମାଆଙ୍କର ପ୍ରଗଳାପୀଠ ଆସନ୍ତୁ, ନରସିଂହପୁରଠୁ ପ୍ରାୟ 7 କିଲୋମିଟର ଦୂରରେ ବାଘୁଆପାଳ ପଡ଼ିବ। ବାଘୁଆପାଳ ଛକଠୁ ବାଁକୁ କଟିବେ, ମା ପ୍ରଗଳାପୀଠ। ଆପଣମାନେ ଆସନ୍ତୁ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଲିଙ୍କରେ ଆଡ୍ରେସଟା ଦେଇଦେବି। ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ଯଦି ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣ ପାଇବେ, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ନୂଆ ଜାଗା। ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ଟିକେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଶୁଭଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।